16 ତାରିଖରେ ଭୁବନେଶ୍ବରରେ ରୋଡ ସୋ କରିବେ ପ୍ରଧାନମନ୍ତ୍ରୀ। ଏୟାରପୋର୍ଟରୁ ବରମୁଣ୍ଡା ପର୍ଯ୍ୟନ୍ତ 7 କିଲୋମିଟର ରୋଡ ସୋ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ନରେନ୍ଦ୍ର ମୋଦି। ଏଥିପାଇଁ ବିଜେପି ମଞ୍ଚ ପ୍ରସ୍ତୁତି ଚଳାଇଥିବା ବେଳେ ପ୍ରଚାର କାର୍ଯ୍ୟ ବି ଜୋରଦାର କରିଛି। 16ରେ ସମ୍ବଲପୁର ସହ ଭୁବନେଶ୍ୱର ଆସିବେ ମୋଦି। ଉଭୟ ସ୍ଥାନରେ ରୋଡ ସୋ ପରେ ବିଜୟ ସଂକଳ୍ପ ସଭାରେ ମଧ୍ୟ କରିବେ ସମ୍ବୋଧନ। ଖାସ୍ କରି ନିର୍ବାଚନ ତାରିଖ ଘୋଷଣା ପରେ ଏହା ମୋଦିଙ୍କର ପ୍ରଥମ ଭୁବନେଶ୍ୱର ଗସ୍ତ ଥିବାରୁ ଏହା ଜନାଦୃତ ହେବ ଓ ଲକ୍ଷାଧିକ ଲୋକ ଏହି ସଭା ଓ ରୋଡ ଶୋରେ ସାମିଲ ହେବେ ବୋଲି ଆଶା କରିଛି ବିଜେପି।
ଏ ରୋଡ ଶୋରେ ଭୁବନେଶ୍ୱରର ଜନସାଧାରଣ ତାଙ୍କୁ ବିପୁଳ ସ୍ୱାଗତ କରିବା ପାଇଁ ପାର୍ଟିର କର୍ମକର୍ତ୍ତାମାନେ ଲାଗିଛନ୍ତି ଏବଂ ବରମୁଣ୍ଡା ପଡ଼ିଆରେ ଏକ ବିରାଟ ସାଧାରଣ ସଭାକୁ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି।
ତେବେ ବିଜେଡି କହିଛି ମୋଦିଙ୍କ ଶୋ ପ୍ରଭାବହୀନ ହେବ। ଖାସ୍ କରି ପୂର୍ବରୁ 3 ରାଜ୍ୟ ନିର୍ବାଚନରେ ମୋଦିଙ୍କ ଏଭଳି ତୁଫାନି ଗସ୍ତ ମଧ୍ୟ ପ୍ରଭାବହୀନ ଥିଲା। ତେଣୁ ଓଡ଼ିଶାରେ ବି ଶୋ ପ୍ରଭାବ ପକାଇବ ନାହିଁ।
ତାଙ୍କର ତ ଦରଦ ନାହିଁ। ସେ ଜାଣିଛନ୍ତି ତାଙ୍କର ଅଲଗା ଯେଉଁ ରିଜିଅନ୍, ନର୍ଥ ରିଜିଅନ୍ ହେଲା ବା ଏପଟରେ ୱେଷ୍ଟ ହେଲା ବା ସାଉଥ୍ ହେଲା, ଏଥିରେ ତାଙ୍କର ଅବସ୍ଥା କ'ଣ ଅଛି? ତାଙ୍କର ଅବସ୍ଥା ଗୋଡ଼ ତଳୁ ମାଟି ଖସିଗଲାଣି। ସେଥିପାଇଁ ସେ ବାରମ୍ବାର ଆସୁଛନ୍ତି ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ। ଲୋକ କିନ୍ତୁ ଭଲ ଭାବରେ ଜାଣିଛନ୍ତି ତାଙ୍କ ପାଇଁ କିଏ କାମ କରିବ, ତାଙ୍କର ନେତା କିଏ ହେବ।
ଗତ ମାସକ ଭିତରେ ମୋଦିଙ୍କର ଘନ ଘନ ଗସ୍ତକୁ ନେଇ ରାଜ୍ୟ ବିଜେପି କ୍ୟାମ୍ପ ଉତ୍ସାହିତ। ହେଲେ ପ୍ରଧାନମନ୍ତ୍ରୀଙ୍କ ପ୍ରଚାର ଭୋଟରେ ପରିଣତ ହେଉଛି ନା ନାହିଁ ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।